ॐ साईश्वराय विद्महे सत्यदेवाय धीमहि तन्नः सर्वप्रचोदयात्।
ତୁମରି ଅଭୟ ଚରଣ ତଳେ,
ତୁମରି ଅଭୟ ଚରଣ ତଳେ,
ଶାଶ୍ୱତର ଶାନ୍ତି ପବନର ପ୍ରୀତି,
ଦୂର ହୁଏ କ୍ଳାନ୍ତି ହଜି ଯାଏ ଭ୍ରାନ୍ତି,
ଅନିନ୍ଦ୍ୟ ଆନନ୍ଦ ମରତେ ମିଳେ, ମରତେ ମିଳେ।
ଅନିନ୍ଦ୍ୟ ଆନନ୍ଦ ମରତେ ମିଳେ, ମରତେ ମିଳେ।
ତାଳେ ତାଳେ ଖଞ୍ଜ ବଜାଏ ଖଞ୍ଜଣି, ବଜାଏ ଖଞ୍ଜଣି, ମୁକ କଣ୍ଠେ ଭରି ଅଛ ମଧୁର ରାଗିଣୀ।
ପଙ୍ଗୁ ପରେ ଲଙ୍ଘି କନ୍ଦର କାନନ, କନ୍ଦର କାନନ, ଦେଖି ପାରୁଅଛି ସବୁ ଅନ୍ଧର ନୟନ। ସରସ୍ୱତୀ ଗଙ୍ଗା ଯମୁନାର ଧାର ବହୁଛି ଧରାରେ ତୁମରି କୃପା। ପ୍ରଭାତୀ ସୁରୁଜ ପୂର୍ବ ଆକାଶେ ଉଦୟ ହୁଅନ୍ତି ସ୍ୱାମୀ ତୁମରି ଆଦେଶେ।
ଜୀବର ହୃଦୟ ତୁମରି ମନ୍ଦିର, ବିଜେ କରିଅଛ ହେ ସାଇ ସୁନ୍ଦର।
ବେଦ ଉଦ୍ଧାରଣ ଭକତ ପୋଷଣ,
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ।
ବେଦ ଉଦ୍ଧାରଣ ଭକତ ପୋଷଣ, ସତ୍ୟ ଧର୍ମ ଶାନ୍ତି ପ୍ରେମ ତୁମରି ବିଧାନ, ତୁମରି ବିଧାନ, ତୁମରି ବିଧାନ।
ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟାಂ, ନମୋ ନମଃ ଶ୍ରୀ ସାଇ ପାଦୁକାଭ୍ୟାಂ,
ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟାಂ, ନମୋ ନମଃ ଶ୍ରୀ ସାଇ ପାଦୁକାଭ୍ୟାಂ, ନମୋ ନମଃ ଶ୍ରୀ ସାଇ ପାଦୁକାଭ୍ୟାಂ, ନମୋ ନମଃ ଶ୍ରୀ ସାଇ ପାଦୁକାଭ୍ୟାಂ। ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ।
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 ଶ୍ରୀ ସତ୍ୟ ସାଇ ବାବାୟ ନମଃ। ଓଁ ଶ୍ରୀ ସାଇରାମ,
ଓଁ ଶ୍ରୀ ସାଇରାମ,
ଭକ୍ତବତ୍ସଳ ସାଇରାମ,
ଓଁ ଶ୍ରୀ ସାଇରାମ,
ଆପଦ ବାନ୍ଧବ ସାଇରାମ,
ଓଁ ଶ୍ରୀ ସାଇରାମ,
ପ୍ରେମ ଅବତାର ସାଇରାମ,
ଓଁ ଶ୍ରୀ ସାଇରାମ,
ଯୁଗାବତାର ସାଇରାମ, ସର୍ବଧର୍ମ ପ୍ରିୟ ସାଇରାମ,
ଶ୍ରୀ ସାଇରାମ, ଶ୍ରୀ ସାଇରାମ, ଓଁ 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 ଶ୍ରୀ ସାଇରାମ।
ବାଜୁଅଛି ଢୋଲ ଝାଞ୍ଜ କରତାଳି ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଆସୁଛନ୍ତି ପ୍ରଭୁ ରଥେ ଢଳି ଢଳି।
ଶୁଣିବାକୁ ଅମଳି, ଶୁଣିବାକୁ ଅମଳି।
ବାଜୁଅଛି ଢୋଲ ଝାଞ୍ଜ କରତାଳି, ଶଙ୍ଖ ହୁଳହୁଳି ପଡୁଛି ଉଛୁଳି, ଆସୁଛନ୍ତି ପ୍ରଭୁ ରଥେ ଢଳି ଢଳି।
ଶୁଣିବାକୁ ଅମଳି, ଶୁଣିବାକୁ ଅମଳି।
ପକାଇ ମୁରୁଜ ଆଙ୍କି ଦେବା ଝୋଟି, ତାଙ୍କ ପଦ ପଦ୍ମେ ଯିବା ସବୁ ଲୋଟି।
ସଜାଇବା ପୂଜାର ତୋରଣ, ଗ୍ରାମକୁ ଆସିବେ ସାଇ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଝରୁଛି ମକରନ୍ଦ,
ପଦୁ ଝରୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଭବ ସାଗରୁ ଯିବା ତରି।
ସାଇ ଭବ ସାଗରୁ ଯିବା ତରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ସାଇ ବୋଲ ସାଇ ବୋଲ ସାଇ ବୋଲ ସାଇ ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ସାଇ ବୋଲ ସାଇ ବୋଲ ସାଇ ବୋଲ ସାଇ ବୋଲ, ହରି ବୋଲ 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 ହରି ବୋଲ, ସାଇ ବୋଲ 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 ସାଇ ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ସାଇ ବୋଲ ସାଇ ବୋଲ ସାଇ ବୋଲ ସାଇ ବୋଲ, ହରି ବୋଲ ହରି ବୋଲ ସାଇ ବୋଲ ସାଇ ବୋଲ, ହରି ବୋଲ ହରି ବୋଲ ସାଇ ବୋଲ ସାଇ ବୋଲ।
ସାଇ ସାଇ ବୋଲି ବାଜା ବାଜୁଛି, ଚଉଦିଗେ ତୁମ ଧ୍ୱଜା ଉଡୁଛି।
ପ୍ରେମ ଅମୃତରେ ମନ ଭିଜୁଛି, ମନ ମନ୍ଦିରରେ ପୂଜା କରୁଛି।
ତୁମ ଶରଣରେ ଯିଏ ଆସିଛି, ସାରା ସଂସାରକୁ ଜିତି ଯାଇଛି।
ତୁମ ଶରଣରେ ଯିଏ ଆସିଛି, ସାରା ସଂସାରକୁ ଜିତି ଯାଇଛି। ତୁଣ୍ଡରେ ଥାଉ ହେ ନାମ ତୁମର ହାୟ।
ସତ୍ୟ ଶିବ ସୁନ୍ଦର ବ୍ରହ୍ମ ହରୀଶ୍ୱର, ସତ୍ୟ ସାଇ ବାବା ନାମ ତୁମର।
ସତ୍ୟ ଶିବ ସୁନ୍ଦର ବ୍ରହ୍ମ ହରୀଶ୍ୱର, ସତ୍ୟ ସାଇ ବାବା ନାମ ତୁମର।
ତୁମେ ସାଇ ପୁଣ୍ୟର ଇନ୍ଦୁ, ଦୁଃଖୀ ଜନଙ୍କର ପ୍ରାଣର ବନ୍ଧୁ।
ତ୍ରେତୟା ଦ୍ୱାପରେ ରାମ ଶ୍ୟାମ, କଳି ଯୁଗେ ମାନବ ରୂପୀ ନାରାୟଣ।
ତ୍ରେତୟା ଦ୍ୱାପରେ ରାମ ଶ୍ୟାମ, କଳି ଯୁଗେ ମାନବ ରୂପୀ ନାରାୟଣ।
ଜାତି ଧର୍ମ ବର୍ଣ୍ଣ ଏକାକାର ନାହିଁ ପାଖେ ତୁମର।
ସତ୍ୟ ଶିବ ସୁନ୍ଦର ବ୍ରହ୍ମ ହରୀଶ୍ୱର, ସତ୍ୟ ସାଇ ବାବା ନାମ ତୁମର।
ସତ୍ୟ ଶିବ ସୁନ୍ଦର ବ୍ରହ୍ମ ହରୀଶ୍ୱର, ସତ୍ୟ ସାଇ ବାବା ନାମ ତୁମର।
ସମାଜ କଲ୍ୟାଣେ ଅବତରିଲ, ପୁଟପର୍ତ୍ତି ଠାରେ ଜନମ ନେଲ।
ସେବା ଶିକ୍ଷା ସବୁ ଯୋଗାଇ ଦେଲ, ରୋଗୀଙ୍କ ରୋଗକୁ ଆରୋଗ୍ୟ କଲ।
ସତ୍ୟ ଧର୍ମ ଶାନ୍ତି ଅହିଂସା ପ୍ରେମ ବାରତା ଦେଉଛ ପ୍ରଭୁ ସାଇରାମ।
ସତ୍ୟ ଧର୍ମ ଶାନ୍ତି ଅହିଂସା ପ୍ରେମ ବାରତା ଦେଉଛ ପ୍ରଭୁ ସାଇରାମ। ବିଶ୍ୱ ଅବତାରୀ ହେ ବିଭୂତି ସୁନ୍ଦର ହରି।
ସତ୍ୟ ଶିବ ସୁନ୍ଦର ବ୍ରହ୍ମ ହରୀଶ୍ୱର, ସତ୍ୟ ସାଇ ବାବା ନାମ ତୁମର।
ସତ୍ୟ ଶିବ ସୁନ୍ଦର ବ୍ରହ୍ମ ହରୀଶ୍ୱର, ସତ୍ୟ ସାଇ ବାବା ନାମ ତୁମର।
ସାଇ ସାଇ ବୋଲି ବାଜା ବାଜୁଛି, ଚୌଦିଗେ ତୁମ ଧ୍ୱଜା ଉଡୁଛି।
ପ୍ରେମ ଅମୃତରେ ମନ ଭିଜୁଛି, ମନ ମନ୍ଦିରରେ ପୂଜା କରୁଛି।
ସାଇ ସାଇ ବୋଲି ବାଜା ବାଜୁଛି, ଚୌଦିଗେ ତୁମ ଧ୍ୱଜା ଉଡୁଛି।
ଅବସରରେ ଭଗବାନଙ୍କର ପାଦୁକା ଦର୍ଶନର ଅବସରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଗାଁରେ ଯେଉଁମାନେ ଦୂରରେ ବି ଅଛନ୍ତି, ଯେଉଁମାନେ ଆଜି ସାମିଲ ହେଇପାରିନାହାନ୍ତି, ମୁଁ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ଦୃଷ୍ଟି ସାଇରାମ ଜଣାଉଛି। ମା ମାନେ, ଆଜି ସକାଳଠୁ ଆପଣମାନେ ଗୋଟେ ନିଷ୍ଠାର ସହିତ ଭଗବାନଙ୍କୁ ଅପେକ୍ଷା କରିଥିଲେ, ଯାହା ମୋ ପୂର୍ବରୁ ବଡ଼ ଭାଇ ଏଇଠି ଆଲୋଚନା କରୁଥିଲେ ଯେ ବହୁତ ଦିନର ପ୍ରତୀକ୍ଷାର ଆଜି ଅନ୍ତ ହେଲା। ଭଗବାନ ଆସିକି ଆପଣଙ୍କର ଦେହ ଖରାପ ହୁଏ, ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେ ସେତେବେଳେ ମେଞ୍ଚାଏ ମେଡିସିନ ଆପଣଙ୍କୁ ଦିଅନ୍ତି କି ନୁହଁ? 5-10ଟି ବଟିକା ହଳଦିଆ ରଙ୍ଗର, ଧଳା ରଙ୍ଗର 8ଟି, ଶିଶିରେ ପାଣି ବୋଟଲଟି ଭଳି ଟନିକଟି କଣ ଦିଅନ୍ତି। ଆପଣ ତାକୁ ନେଇକି ଆସନ୍ତି। ମତେ କହିପାରିବେ କି ସେଥିରୁ ଗୋଟାଏ ବଟିକା ଖାଇ ଦେହ ଭଲ ହେଇଯିବ? ହବ ମା? ପଛରେ ଯେଉଁମାନେ ବସିଛନ୍ତି କୁହନ୍ତୁ। 10-15ଟା ଲେଖାଏଁ ବଟିକା ଦିଆହେଲା, ଗୋଟାଏ ବଟିକା ଖାଇକି ଦେହ ଭଲ ହବ କି? ହବନି। ପୁରା କୋର୍ସ ସାରିବାକୁ ପଡିବ, 10ଟା ଯାକ ବଟିକା ଖାଇବାକୁ ପଡିବ, ନିୟମିତ ଭାବେ ଖାଇବାକୁ ପଡିବ। ଯୋଉ ସମୟରେ ଯେମିତି ପଥି ଅନୁଯାୟୀ ଡାକ୍ତର ଯାହା ତେବେ ଯାଇ ଆପଣ ରୋଗମୁକ୍ତ ହେଇପାରିବେ। ମା, ଆପଣମାନେ ମାନନ୍ତୁ ନ ମାନନ୍ତୁ, ଆମେମାନେ ଭବସାଗରକୁ ଠେଲା ହେଇଯାଇଛେ, ହଁ କି ନାହିଁ? ମାର ପେଟରେ ରହି ଆମେ ସବୁ ଜନ୍ମ ହେଇସାରିଛେ। ଏ ଭିତରୁ କାହାକୁ 80 ବର୍ଷ ହେଲାଣି ତ କାହାକୁ 40 ବର୍ଷ, କିଏ ଗୋଟେ ଛୋଟ ଛୁଆଟେ ଏବେ ବି ମାର କୋଳରେ ରହି କୁ କୁ ଶବ୍ଦ କରୁଛି, କିନ୍ତୁ ଆମେ ଜନ୍ମ ହେଇସାରିଛେ। ପ୍ରତିଦିନ ସକାଳେ ଖାଇବାକୁ ମିଳୁଛି। ଏବେ ରାତିରେ କାର୍ଯ୍ୟକ୍ରମ ସରିବ, ଯାଇକି ବିଛଣା ଟିକେ ପାରି ଦେଇକି ଶୋଇବି ପଡ଼ିବେ। ସକାଳୁ ପୁଣି ଉଠିବେ, ଦାନ୍ତ କାଠିରେ କଣ ଲଗେଇବେ, ଟୁଥପେଷ୍ଟ, ପୁଣି ରାତି ହବ, ପୁଣି ଦିନ ହବ। ନ ଚାହିଁବା ସତ୍ତ୍ୱେ, ନ ହିସାବ ରଖିବା ସତ୍ତ୍ୱେ ଏ ଶରୀର ବଢି ଚାଲିଛି। କେବେ ବି ଯଦି ଆପଣ ରୁମ ଭିତରେ କବାଟ ବନ୍ଦ କରିଦେବେ, ଘରେ ଯଦି ଦର୍ପଣ ଟିକେ ଥିବ, ଦର୍ପଣ ସମ୍ମୁଖରେ ଠିଆ ହେବେ, କାହାକୁ ଦେଖିବେ? କାହାକୁ ଦେଖିବେ? ନିଜକୁ ଦେଖିବେ। ମୁଁ କାହିଁକି ରୁମ କବାଟ ବନ୍ଦ କରିବା କଥା କହିଲି? କାରଣ ଘରେ ଯଦି ଏକୁଟିଆ ରହି ବଲ ବଲ ହେବେ, ଲୋକେ ଆପଣଙ୍କୁ ବାୟା କହିବେ।
ପାଗଳ କହିବେ। ତେଣୁ ଟେକ୍ନିକଟା ବତେଇଲେ କବାଟଟି ବନ୍ଦ କରିଦେବେ। ସେ ଦର୍ପଣ ସମ୍ମୁଖରେ ଠିଆ ହେଇକି ପଚାରିବେ, ମୁଁ କିଏ? କଣ ପଚାରିବେ? ମୁଁ କିଏ, ମୋର କାମ କଣ? ଏ ମାଇକ୍ରୋଫୋନ ଦେଖୁଛନ୍ତି ନା, ସେ ଗୋଟେ ମେସିନ ଲାଗିଛି। ଏ ମେସିନର କାମ ହଉଛି ମୋର ଛୋଟ ପାଟିକୁ ବଡ ଶବ୍ଦ କରିକି ଶୁଣେଇବ। ଯଦି ନ କରିବ, ପୁଅମାନେ ମୋର କୁହ, ଯଦି ଏହା ନ କରିବ ସିଏ କଣ କରିବ ତମେ ତାକୁ? ଆଜ୍ଞା, ଆରେ କବାଡ଼ିକୁ ବିକିଦବ କି ନାହିଁ ଆଜ୍ଞା? ରିପେୟାର କରିବାକୁ ନେବେ, ତାକୁ କହିବେ ଏଇଟା ବାଜୁନି, ସିଏ କହିବ କାଣା କରିବି ବୁଆ, ନେଇ ହେଇପାରିବ, ଆଉ ହେଇପାରିବନି ଏଇଟା। ଆପଣ ତାକୁ ବିକିଦେବେ, କହିବେ କାମ କରୁନି ବାବୁ। ଏ ମାଇକ୍ରୋଫୋନଟା ବି ଯଦି କାମ ନ କରିବେ, ଆପଣ ରିପେୟାର କରିବାକୁ ଚେଷ୍ଟା କରିବେ, ନହେଲେ ଫୋପାଡ଼ି। ମାଂସ, ଏ ରକ୍ତ, ଏ ହାଡ଼, ଏ ଚମଡ଼ାର ପରିଚୟ ମୋର ପରିଚୟ ନୁହଁ, ଆପଣଙ୍କ ପରିଚୟ ନୁହଁ, ସିଏ ଆପଣଙ୍କ ପରିଚୟ ନୁହଁ। ଆପଣଙ୍କର ପରିଚୟ ଯାହା, ସେଇ ପରିଚୟକୁ ଦେବା ପାଇଁ ଅବତାର ବାରମ୍ବାର ଧରାପୃଷ୍ଠରେ ଅବତରଣ କରନ୍ତି। ମନୁଷ୍ୟ ପାଇଁ ମନ୍ଦିର କରିଦେଲେ, ସତ୍ୟସାଇଙ୍କ ପାଇଁ ମନ୍ଦିର କରିଦେଲେ। ଆପଣଙ୍କର କଣ କାମ? ଆପଣ କିଏ, କୋଉଠୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି, କଣ ଆପଣଙ୍କ ଜୀବନର ଲକ୍ଷ୍ୟ, ୟାକୁ ଜଣେଇବା ପାଇଁ ଅବତାର ଧରାପୃଷ୍ଠରେ ଅବତରଣ। ଏବଂ ଲୋକମାନେ ତାକୁ ମନ୍ଦିର ଭିତରେ ବାନ୍ଧି ଦିଅନ୍ତି, ଧୂପ ଦୀପ ଆଳତି କର୍ପୂର ଭିତରେ ସୀମିତ କରିକି ରଖିଦିଅନ୍ତି, ସକାଳର ଗୋଟେ ଓଳିକିଆ ଠାକୁର କରିକି ରଖିଦିଅନ୍ତି। ଗାଧେଇକି ଆସିଲ, ଧୂପ ଦୀପ ଦେଇଦେଲ, କବାଟ ବନ୍ଦ କରିଦେଲ, ଠାକୁର ଘର କାମ ସରିଲା। ତାପରେ ସ୍ୱାମୀ ସ୍ତ୍ରୀ ବଡ ପାଟିରେ କଥାବାର୍ତ୍ତା, କେତେବେଳେ ଶାଶୁଙ୍କ ସହିତ ପାଟିତୁଣ୍ଡ, କେତେବେଳେ ଭାଇ ଭଉଣୀ ଘରେ ପାଟିତୁଣ୍ଡ, ଘରକୁ କିଏ ଜଣେ ଆସିକି ଗଣ୍ଡଗୋଳ ହେଲାଣି, ଘରେ ମାଛ ପଶିଲାଣି, ଘରେ ମାଂସ ପଶିଲାଣି, କିଏ ଏଇଠି ବସିଲାଣି, କିଏ ରାତି ସମସ୍ତଙ୍କର। ଗାଈର ବି ଗୋଟେ ନୀତି ନିୟମ ରହିଛି ମା, ଅଛି ନା ନାଇଁ? ଆମ୍ବ ଗଛର ନୀତି ନିୟମ ଅଛି ମୋ ବାପା, ଆମ୍ବ ଗଛର ନିୟମ ଅଛି, ଠିକ ସମୟରେ ଆମ୍ବ ଫଳିଯିବ, ଠିକ ସମୟରେ ଅମୃତଭଣ୍ଡା ଫଳିଯିବ। ଆପଣଙ୍କୁ ଶଙ୍ଖ ହୁଳହୁଳି ପକେଇକି ବର୍ଷା ଋତୁକୁ ଡାକିବାକୁ ପଡିବନି, ଶୀତ ଋତୁକୁ ଡାକିବାକୁ ପଡିବନି। ସମୟ ହବ ବର୍ଷା ପଳେଇ ଆସିବ, ସମୟ ହବ ଶୀତ ପଳେଇ ଆସିବ। କିନ୍ତୁ ପ୍ରେସିଡେଣ୍ଟ କୋଉଠିର? ଭାରତର ରାଷ୍ଟ୍ରପତି, କଲେଜର ଅଧ୍ୟାପକ, ଅଧ୍ୟାପିକା, ତ ସେତିକି ତ ପରିଚୟ ନୁହଁ। ସେ ପରିଚୟଟା କେମିତି ଜାଣିଛନ୍ତି ଆପଣ? ଆଶ୍ଚର୍ଯ୍ୟ ହେଇଯିବ। କୋରାପୁଟରୁ ଦଶମପୁର ଆସିଲା ବେଳେ ବାଟରେ କୋଉଠି ଅଟକିକି ଗୋଟେ ଆଳୁଚପ ଖାଇଦେଲେ ଯାହା, ପ୍ରେସିଡେଣ୍ଟ ହେଇଗଲେ ତାହା। ନାଇଁ, ଆପଣ ବୁଝିବେ, ମୁଁ ପୁଅ ଝିଅ ଭଳିଆ କୋଉ 400 କିଲୋମିଟର ଦୂର ଆସିକି ଆପଣଙ୍କୁ କହୁଛି, ଆପଣଙ୍କୁ କହୁନି, ମୁଁ ହୃଦୟଙ୍ଗମ କରୁଛି, ମୁଁ ବୁଝିବାକୁ ଚାହୁଁଛି। କୋରାପୁଟରୁ ଦଶମପୁର ଆସିଲା ବେଳେ ବାଟରେ ମୋଟର ସାଇକେଲଟେ ରଖି ଚା କପଟେ ପିଇଦେଲେ ମୁଖ୍ୟମନ୍ତ୍ରୀ ହେଲା ଭଳି ସିଏ ପରିଚୟ ନୁହଁ। ଚାଲୁ ଚାଲୁ ଯଦି ଲେକ୍ଚର ବି କୋଉ କଲେଜରେ ହେଇଗଲେ ବାସ୍, ଗୋଟେ କେମିତି ଗୋଟେ ବାଦାମ ଚଣା ଦିଟା ପାଟିରେ ପକେଇଦେଲା ଭଳିଆ ବାସ୍, ଇଏ ପରିଚୟ ନୁହଁ। ଆପଣ ୟାଠୁ ବଳି ଭକ୍ତ ଏ ଧରାପୃଷ୍ଠରେ କିଏ ନଥିଲା। ସୁନ୍ଦରିଆ କୁନି ଝିଅଟିଏ ହେଇଥାଏ, ବାହାଘର ଫିକ୍ସ ହେଲା ତାର। କାହାର? ଶବରୀ। ସକାଳ ପାଇଲେ ବାହା ହବ, ଶବର ରାଜାଙ୍କ ଝିଅ। କେମିତି ଭୋଜି ହବ ଚିନ୍ତା କରନ୍ତୁ, କେମିତି ଭୋଜି ନ ହବ। ଛେଳି ଅଣା ହେଲା, ରଖା ହେଲା, ସକାଳ ଶବରୀ କ୍ଷେତ୍ର, ଇଏ ହଉଛି ଶବରୀ କ୍ଷେତ୍ର। ୟାଠୁ ବଳି ଭକ୍ତ ଏ ଧରାପୃଷ୍ଠରେ କିଏ ନଥିଲା। ସୁନ୍ଦରିଆ କୁନି ଝିଅଟିଏ ହେଇଥାଏ, ବାହାଘର ଫିକ୍ସ ହେଲା ତାର। କାହାର? ଶବରୀ। ସକାଳ ପାଇଲେ ବାହା ହବ, ଶବର ରାଜାଙ୍କ ଝିଅ। କେମିତି ଭୋଜି ହବ ଚିନ୍ତା କରନ୍ତୁ, କେମିତି ଭୋଜି ନ ହବ। ଛେଳି ଅଣା ହେଲା, ରଖା ହେଲା, ସକାଳ ମାଂସ ତରକାରୀ ହବ। ଏ ଝିଅ କଣ କରିଥିଲା ଶୁଣିଛନ୍ତି କେବେ? ସେ ଛେଳିକୁ କାଖରେ ଜାକି ଘରୁ ଭାଗାସ, ଲୁଚିକି ଲୁଚିକି ଏ ପୋତା ତେଲୁଗୁରେ ଖାଉଥିଲେ। ହଁ ମା, ଗୋଟେ ଛେଳିର ପ୍ରାଣ ବଞ୍ଚେଇବା ପାଇଁ ମୋ ବାହାଘରରେ ଛେଳିଟି ବଳି ପଡ଼ିବ, ଏ ଛେଳିର ମାଂସ ଖାଇବେ, ମୁଁ ଏପଟେ ବାହା ହେବି, ଏପଟେ ଛେଳି ମରିବ। ତେଣୁ ଛେଳିକୁ ଧରି ସତୁରି ଏ ଝିଅ ଲୁଚିକି ପଳେଇଲା ମାତଙ୍ଗ ଋଷିଙ୍କ ଆଶ୍ରମ। ସେଇଠୁ ବଢିଲା। ଆପଣ କହୁଛନ୍ତି ପ୍ରତୀକ୍ଷାର ଅନ୍ତ ହେଲା, ବିନା ପରମିଶନରେ ଥିବ। ଏଇଟା 50 ଟଙ୍କା ହେଇଥାଇପାରେ, 250 ଟଙ୍କା ହେଇଥାଇପାରେ, ମୁଁ 2 ଟଙ୍କା ରାସ୍ତାରୁ ଆସିଥାଇପାରେ ଏଇଠୁ, କିନ୍ତୁ ମାର୍କ କରିବେ ନିରବଚ୍ଛିନ୍ନ ଭାବେ ସଂଗଠନ ଭିତରେ ରହିବା ଆଉଟ ହେଇକିରି। ମନ୍ଦିର ଭିତରେ ଜାଗା ଲାଗିଲେ କେତେ ଜଣ ଛାଡ଼ି ଦିଅନ୍ତି, ମୁଁ ଯିବିନି ମନ୍ଦିରକୁ, ଆଉ କଥା ହେବିନି। ଯୋଉମାନେ ଅଛନ୍ତି ସେମାନେ କେବଳ ପୂଜନୀୟ ନୁହଁ, ତାଙ୍କ ପାଦ ରଜ ଯୋଉ କହୁନାହାନ୍ତି, ଏତିକି ମଧ୍ୟ ଯଦି ଆମ ପାଖରେ ଲାଗିଗଲା ଭାରି ସୌଭାଗ୍ୟ। ଆଶୀର୍ବାଦ କରନ୍ତୁ, ଆମେ ମଲା ପର୍ଯ୍ୟନ୍ତ ତାଙ୍କୁ ଆମକୁ ସେ ଅଲଗା ନ କରନ୍ତୁ। ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣ ମୋ ସହିତ କଥା ନ ହୁଅନ୍ତୁ ଚଳିବ, ଇଏ ମତେ ନ ଛାଡ଼ନ୍ତୁ, ଇଏ ମତେ ଛାଡ଼ିଦେଲେ ମରିଯିବି ରେ ବୁଆ। ସାଇରାମ।
ତ ଆମେ ଆଜ୍ଞାଙ୍କଠୁ ପୁନର୍ବାର ଶୁଣିଲେ,
ଓମ୍ ସାଇରାମ। ସମସ୍ତ ସାଇ ଭକ୍ତ ସାଇରାମ। ବାବାଙ୍କର ଆଶୀର୍ବାଦ ଏତେ ଅଛି, ଆଉ କହି ହେବ ମୋତେ ପ୍ରଥମେ ସେବା ପାଇଁ ଯିବା ପାଇଁ ଆମର 8-10 ଜଣ ଠିକ ହେଇଥିଲେ, କିନ୍ତୁ ଲାଷ୍ଟ ମିନିଟ୍ ଦେଖିଲେ ହେଇକି ଜରୁରୀ ପଳେଇ ଆସିଲେ। ଆଜି ପୁଣି ବିଭୂତି ଆମର ଦଶମପୁରରେ ଏତେ ବାବାଙ୍କର ପ୍ରଭାବ ଅଛି ଯେ ଆମର ଭକ୍ତମଣ୍ଡଳୀ ଅଳ୍ପ କହିଲେ ସାଙ୍ଗେ ସାଙ୍ଗେ ସବୁ ଏତେ ଯୋଜନା, ଏତେ ବଡ଼ ଯୋଜନା ହେବ ବୋଲିକି ମୁଁ ଆଶା କରିନଥିଲି। କିନ୍ତୁ ଆମର ଭକ୍ତମଣ୍ଡଳୀ, ଆମର ସାଇ ବାବାଙ୍କର ଏତେ ଆଶୀର୍ବାଦ ଭଗବାନଙ୍କର ଅଛି।
ଆମେ ଶୁଣିଲେ ଆଜ୍ଞାଙ୍କ ଠାରୁ ଯେ ସେ ତାଙ୍କ ନିଜସ୍ୱ ଅନୁଭୂତି, ସେ ସବୁବେଳେ ଆମ ଭଜନ ମଣ୍ଡଳୀକୁ ଆସନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରନ୍ତି, ଭଜନ ବି ଗାଆନ୍ତି। ମଝିରେ ସେ ଏତେ ରୋଗଗ୍ରସ୍ତ ହେଇଥିଲେ, ସେ ପ୍ରାୟ ଶେଷ ମୁହୂର୍ତ୍ତ ଆସିଥିଲା, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ସେ ପୁନର୍ଜନ୍ମ ପାଇଲେ। ଆଜି ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ଦେଖିପାରୁଛୁ। ନିଶ୍ଚିତ ତାଙ୍କ କାନ ଶୁଭୁନି ଟିକେ, ତଥାପି ସେ ଆମ ସାଙ୍ଗରେ ଅଛନ୍ତି। ତ ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମର ଧନ୍ୟବାଦର ପର୍ଯ୍ୟାୟ। ଧନ୍ୟବାଦ ଆମେ କାହାକୁ ଦେବା? ଆମ ଭିତରେ ତ କେହି ଧନ୍ୟବାଦର ଯୋଗ୍ୟ ନାହିଁ। ଯେହେତୁ ବାବାଙ୍କର ସମସ୍ତଙ୍କୁ, ଆମେ ତାଙ୍କ ଭକ୍ତ, ଆମେ ତାଙ୍କ ପାଖକୁ ଆସିଛୁ, ଆମେ ତାଙ୍କ ଶରଣରେ ଅଛୁ, ଆମେ ତାଙ୍କ ସାନ୍ନିଧ୍ୟ ପାଇଛୁ। ତାଙ୍କ ସାନ୍ନିଧ୍ୟଠୁ ବଳି ଆଉ କ'ଣ ପାଇଁ ହେଇଥାଇପାରେ? ତଥାପି ଯେହେତୁ କାର୍ଯ୍ୟକ୍ରମର ଗୋଟେ ମାର୍ଗଦର୍ଶିକା ରହିଛି, ସେ ଦୃଷ୍ଟିରୁ ଆଜିକାର କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିବା ପାଇଁ କାର୍ଯ୍ୟକ୍ରମର ଚିତ୍ତାକର୍ଷକ ଉପସ୍ଥାପନ କଲେ। ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପାଦୁକା ଯାତ୍ରାର ଯୋଉ ଶ୍ରେଷ୍ଠ ଲକ୍ଷ୍ୟ ବା ଆଭିମୁଖ୍ୟ ଥିଲା, ତାକୁ ସେ ସଫଳ କରିବାରେ ସାହାଯ୍ୟ କଲେ। ଆମ ପ୍ରତାପ ଭାଇଙ୍କୁ ମୁଁ ଆମ ମଣ୍ଡଳୀ ତରଫରୁ ଅନ୍ତରର ସହିତ ଧନ୍ୟବାଦ ଦେବି ଯେ ସେ ତାଙ୍କ ବହୁମୂଲ୍ୟ ସମୟ ଦେଲେ, ଆମ ଅନୁରୋଧ ରଖିଲେ ଏବଂ ଆମ ଗହଣରେ ଉପସ୍ଥିତ ରହିଲେ, ବାବାଙ୍କ ସମ୍ପର୍କରେ ଆମକୁ ଅତି ସୁନ୍ଦର କଥା ଉପସ୍ଥାପନ କଲେ। ଧନ୍ୟବାଦ ଦେବି ଦୁଃଶାସନ ସାର୍ଙ୍କୁ। ବୟସାଧିକ ହେଲେ ମଧ୍ୟ ମାନେ ଏଇ ଯୋଉ ପ୍ରକୃତିର ପ୍ରତିକୂଳ ଅବସ୍ଥା, ଏଇ ସ୍ଥିତିରେ ବି ଆମ ପଙ୍ଗତ ରକ୍ଷା କଲେ, ଆମ ଗହଣରେ ଉପସ୍ଥିତ ରହିଲେ। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସାରଙ୍କର ଆୟୁଷ ଆହୁରି ବଢ଼ିଯାଉ, ଆମେ ବି ସେମିତି କାମ କରି ଚାଲିଥିବୁ। ତାଙ୍କ ପ୍ରେରଣା ଦରକାର, ସେ ସବୁ ଜାଗାରେ ଆମକୁ ପ୍ରେରଣା ଦିଅନ୍ତି। ତେଣୁ ଆଜି ବି ଆମ ଗହଣରେ ଉପସ୍ଥିତ ରହିଲେ, ଆମକୁ ପ୍ରେରଣା ଦେଲେ, ସେଥିପାଇଁ ମଧ୍ୟ ଆମ ଭଜନ ମଣ୍ଡଳୀ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଶୁଭେଚ୍ଛା ଜଣାଉଛି। ତ ଆମ ସମିତିର ଟିମ୍ ଲିଡର, ଯିଏକି ପ୍ରତି ମୁହୂର୍ତ୍ତରେ ସମିତି ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ, ଯାହା ଆଲୋଚନା ହେଲେ ସାଙ୍ଗେ ସାଙ୍ଗେ ସେ ଭଜନ ମଣ୍ଡଳୀକୁ ଜଣାଇ ଦିଅନ୍ତି, କ'ଣ କାର୍ଯ୍ୟ କରିବାକୁ ପଡ଼ିବ, କ'ଣ କାମ କରାହେଇଛି, କେମିତି କରାହେଲା, ଯଦି ନ ହେଇଛି ତାକୁ କେମିତି କରିବାକୁ ପଡ଼ିବ ତା ସମ୍ପର୍କରେ ସୂଚନା ଦିଅନ୍ତି।
ଆଜି ଦିନର ସବୁ କାର୍ଯ୍ୟକ୍ରମକୁ ଯେତେ ଦୁଃଖ କଷ୍ଟ ହେଇଥାଉ, ଲୋକମାନେ ପୁରା ସ୍ପଟ ଆସିକି ଜଗୁଛନ୍ତି, କିନ୍ତୁ ଏକ ସୁନ୍ଦର ଗୀତ ଶୁଣେଇକି ତାଙ୍କ ମନକୁ ମୋହିତ କରିଦେଲେ ଯିଏ, ସିଏ ସୁନ୍ଦର ଭଜନ ପରିବେଷଣ କରି ସମସ୍ତଙ୍କୁ ଦୁଃଖ ଲାଘବ କରିଦେଲେ ଯିଏ, ଏବଂ ଯାହାକୁ ସୁନ୍ଦର ଭଜନ ପରିବେଷଣ କରିବାର ଆଶୀର୍ବାଦ ବାବା ଦେଇଛନ୍ତି, ସେ ନିଜେ କହିଲେ ମୁଁ ଏଠିକି ଆସିନଥାନ୍ତି, ଅକ୍ଷୟ ଡାକିବା ଯୋଗୁଁ ଆସିଲି। ହୁଏତ ବାବା ଅକ୍ଷୟ ମାଧ୍ୟମରେ ତାଙ୍କୁ ଆମ ନିକଟରେ ଉପସ୍ଥିତ କରେଇଲେ। ସେ ଯାହା ବି ହଉ, ଆମର ବାବା ଅଭିଳାଷ ଥିଲା, ତଥାପି ଅଭିଷେକ ଭାଇ ଏଠି ଉପସ୍ଥିତ ରହିଲେ। ତାଙ୍କ ଇଚ୍ଛାରେ ବା ଅନିଚ୍ଛାରେ ହଉ, ଯାହା ବି ହଉ, ବାବାଙ୍କ ଇଚ୍ଛାରେ କିନ୍ତୁ ସେ ଭଜନ ପରିବେଷଣ କରୁଛନ୍ତି, ନହେଲେ ଏତେ ସୁନ୍ଦର କେବେ ହେଇନଥାନ୍ତା। ତେଣୁ ସିଏ ବି ଆମ ଗହଣରେ ଉପସ୍ଥିତ ରହିଲେ। ତେଣୁ ତାଙ୍କୁ ମଧ୍ୟ ଆମ ଭଜନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେଉଛୁ। ଏଥିସହିତ ଆମ ଭଜନ ମଣ୍ଡଳୀର ଯେତେ ପରିଶ୍ରମ କରୁଛନ୍ତି ସମସ୍ତଙ୍କର ଏ ତ ତାଙ୍କୁ ଆଉ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ବି ଏଠି ଅଂଶଗ୍ରହଣ କରିଛନ୍ତି, ଯାହାର ବି ଗାଁର ସମସ୍ତ ଲୋକଙ୍କର ଏଠି ସହଭାଗିତା ରହିଛି। ସେମାନଙ୍କ ବିନା ସହଯୋଗରେ ଆମେ କେବେ ମଧ୍ୟ ଏ କାର୍ଯ୍ୟକ୍ରମ ସକ୍ଷମ ହେଇନଥାନ୍ତୁ। ଯାହା ବାବାଙ୍କର ଉଦ୍ଦେଶ୍ୟରେ ହଉ ବା ବାବାଙ୍କ ପ୍ରେରଣାରେ ହଉ, ସେମାନେ ଆମକୁ ସହଯୋଗ କରିବା ପାଇଁ ମନୋବୃତ୍ତି ସୃଷ୍ଟି ହେଲା। ତେଣୁ ଏ ଅଞ୍ଚଳର ସମସ୍ତ ନାଗରିକମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବାବା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଲାଭ କରନ୍ତୁ, ଏଇଭଳି ଆମ ନିକଟରେ ସବୁବେଳେ ଥାଆନ୍ତୁ ଏବଂ ଆମେ ତାଙ୍କୁ ଦେଖୁଥିବୁ, ସେ ଆମ ସାଙ୍ଗରେ ଥିବେ, ଏଇ ଭାବଟି ଆମ ଭିତରେ ସୃଷ୍ଟି ହେଉ। ଏହା ହିଁ ତାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା।